ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନେ ପାଇଁ ଆସିଥିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ସ ଏବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଯେଉଁ ପିଲାମାନେ ସବୁ ଆଡ଼ମିସନ୍ କରିଛନ୍ତି, ପାଖାପାଖି 109ଟି କଲେଜରେ ହଜାର ହଜାର ପିଲା ଆଡ଼ମିସନ୍ସ କରିଛନ୍ତି। ତେଣୁ ତାଙ୍କ ପାଇଁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଯେଉଁମାନେ ୱେଟ୍ କରିଥିଲେ ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର କେବେ ଏକ୍ଜାମ୍ସ ହେବ, କ'ଣ ରହିବ ତାର ଡିଟେଲ୍ସ, କେଉଁ ଡେଟ୍ରେ ତାର ନୋଟିଫିକେସନ୍ସ ଆସିବ, ତାହା ସମ୍ପୂର୍ଣ୍ଣ ଭାବରେ ଆସିସାରିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିବା ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଫାଇନାଲି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ସର ନୋଟିଫିକେସନ୍ ଆସିସାରିଛି। ତେଣୁ କ'ଣ ରହିବ ଏକ୍ଜାମ୍ସ, କେଉଁ ଡେଟ୍ରେ କେଉଁ କେଉଁ ଏକ୍ଜାମ୍ସ ରହିବ, କେଉଁ କୋର୍ସର ଏକ୍ଜାମ୍ସ ଅଛି, ତାହା ମଧ୍ୟ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଆନ୍ଧ୍ରା କେଶରୀ ୱେବସାଇଟ୍ ଆପଣ ଜାଣିଥିବେ, aku.akuprakasam.ac.in click କରିବେ ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଅଲରେଡ଼ି ଏଠି ଆପଣ ଡିସପ୍ଲେ କରିଯିବ ତାଙ୍କର ସବୁ ଯାହା ରହିଛି ସିଷ୍ଟମେଟିକଲି। ତେଣୁ ତାପରେ ଆପଣ ନୋଟିଫିକେସନକୁ ଯିବେ ଏବଂ ନୋଟିଫିକେସନ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତ ନୋଟିଫିକେସନ ଆସିଯାଉଛି। ତାଙ୍କର ଯାହା ବି PhD ହଉ, UG PG programme, ଯାହା ବି କୋର୍ସ ହଉ, ଆପଣଙ୍କର BEd, BPEd, MEd କଥା ହଉ କିମ୍ବା ଆପଣଙ୍କର ଯାହା ବି ସବୁ କୋର୍ସ ରହିଲା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର, ତାହା ଆସିଯାଇଛି। ତେଣୁ ଦେଖନ୍ତୁ କ'ଣ ରହିଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟିର। ଏଠି ଦେଖନ୍ତୁ, ଡାଉନଲୋଡ୍ କରିବେ ଏବଂ BPEd, DPEd exams notifications ଲେଖା ଅଛି ଏବଂ ଡାଉନଲୋଡ୍ କଲା ପରେ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଠି ମୁଁ ଡାଉନଲୋଡ୍ କରି ରଖିଛି। ଦେଖନ୍ତୁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଏହା ହେଉଛି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ସର ନୋଟିଫିକେସନ୍ସ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆନ୍ଧ୍ରା କେଶରୀ ୟୁନିଭର୍ସିଟି ନିଜେ ନୋଟିଫିକେସନଟି ତାଙ୍କ ସାଇଟ୍ରେ ଦେଇଛନ୍ତି, ଓଙ୍ଗୋଲ, ପ୍ରକାଶମ ଡିଷ୍ଟ୍ରିକ୍ଟ 523001। ପ୍ରଥମ ୟୁନିଭର୍ସିଟି ଯେଉଁଟାକି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଆମର ପ୍ରଥମ ଏକ୍ଜାମ୍ସ କରାଉଛି ଏବଂ କ'ଣ ରହିଛି ଏକ୍ଜାମ୍ସ ଉପରେ ଡିଟେଲ୍ସ ଆଲୋଚନା କରିବା। ଏବଂ ଦେଖିବେ ଏଠି ଡକ୍ଟର ଏମ୍ ଗଣେଶ୍ୱର ରେଡ୍ଡି, ଯିଏକି କଣ୍ଟ୍ରୋଲର ଏକ୍ଜାମିନେସନ୍ ଅଛନ୍ତି ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଏବଂ ମୋବାଇଲ ନମ୍ବର ଦିଆହେଇଛି 9398907459। Email ID ହେଉଛି ceakuongole@gmail.com। Number of AKU exams notification BPEd and DPEd first semester 2023-24। ମନେ ରଖନ୍ତୁ, ଆପଣ ଯେଉଁ ଆଡ଼ମିସନ୍ କରିଥିଲେ 2023-24, 24-25 ସେସନ୍ର, ତେଣୁ 2023-24 ମିନ୍ସ ସେଟାକୁ କୁହାଯିବ, ଯେହେତୁ ଫାର୍ଷ୍ଟ ଇୟର୍ ଆପଣଙ୍କର ଏକ୍ଜାମ୍ସ ହେଉଛି। ତେଣୁ ଆପଣଙ୍କର 2/2/2024ର ନୋଟିଫିକେସନ୍ଟି ଆସିସାରିଛି। ସବଜେକ୍ଟ ହେଉଛି କ'ଣ ନା AKU BPEd DPEd first semester examination scheduled, fees structure for first semester, end of examination February March 2024, application call for regarding refer notice for VC Chancellor। ତେଣୁ ଏଠୁ ଆପଣ ଦେଖିପାରୁଥିବେ, ଯେମିତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କରିଥିଲା ତାର ଏକ୍ଜାମ୍ର ନୋଟିଫିକେସନ୍, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ସେମ୍ ସିଷ୍ଟମ୍ ରଖିଛି। ଯେଉଁମାନେ ବି ଡାଉଟ୍ସରେ ରହୁଥିଲେ ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ନୂଆ ୟୁନିଭର୍ସିଟି, କେମିତି ଏକ୍ଜାମ୍ସ ହେବ, କ'ଣ ରହିବ ତାର ସିଷ୍ଟମ୍, କେମିତି ନୋଟିଫିକେସନ୍ ରହିବ, ମୁଁ ପ୍ରଥମରୁ ବି ଡେ ୱାନ୍ରୁ ଆପଣମାନଙ୍କୁ କହିଥିଲି ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି କୌଣସି ପ୍ରକାରର ଅଡ୍ ୟୁନିଭର୍ସିଟି ନୁହେଁ କି ସେମିତି କିଛି ବେକାରିଆ ୟୁନିଭର୍ସିଟି ନୁହେଁ ଯେ ତାର ସିଷ୍ଟମେଟିକ୍ରେ କିଛି ଚେଞ୍ଜ ଆସିବ। ଯେମିତି ଅଲଗା ୟୁନିଭର୍ସିଟି, ଆନ୍ଧ୍ରରେ ଆହୁରି ପାଞ୍ଚଟା ୟୁନିଭର୍ସିଟି ଅଛି ଯାହା ଆମେ ନାଁ ନେବାକୁ ଚାହୁଁନୁ, ସେଗୁଡ଼ାକ ଅଳିଆ ୟୁନିଭର୍ସିଟି କହିଲେ ବି ଚଳେ। କାରଣ ତାର ସିଷ୍ଟମ୍ ହିଁ କିଛି ଠିକ୍ ନାହିଁ। ନା ଏକ୍ଜାମ୍ର ସିଷ୍ଟମ୍ ଠିକ୍ ଅଛି, ନା ରେଜଲ୍ଟର ସିଷ୍ଟମ୍ ଠିକ୍ ଅଛି। ପିଲାମାନେ ବହୁତ ସଫର ହେଉଛନ୍ତି, କିନ୍ତୁ ଏଜେଣ୍ଟମାନେ ଭୁଲ ଇନଫର୍ମେସନ୍ ଦେଇ ତାଙ୍କୁ ଅଲଗା ଅଳିଆ ପାଞ୍ଚଟା ୟୁନିଭର୍ସିଟି ଆଡ଼ମିସନ୍ସ କରାଉଛନ୍ତି, କିନ୍ତୁ ଭଲ ୟୁନିଭର୍ସିଟି ନାଗାର୍ଜୁନ, ଆନ୍ଧ୍ରା କେଶରୀ, ଯୋଗୀ ବେମନାରେ କରାଉନାହାନ୍ତି। ତେଣୁ ସେଟା ପିଲା ଡିସାଇଡ଼୍ କରିବେ, ସେମାନେ ଭଲ ଜାଗାରେ କରିବେ କି ଅଳିଆ ୟୁନିଭର୍ସିଟିରେ କରିବେ। ତେଣୁ ତାପରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ସିଷ୍ଟମ୍ ସେମ୍ ରହିବ, ଯେମିତି ଆପଣମାନଙ୍କର ରହୁଛି ଆମର ନାଗାର୍ଜୁନର ଯେମିତି ରହୁଛି, ଯୋଗୀ ବେମନାର ଯେମିତି ରହୁଛି, ତାଙ୍କର ସେମ୍ ରହିବ। ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ତାର ଫାଷ୍ଟ ଏକ୍ଜାମ୍ ସେଟା କରେଇଛି ଏବଂ ବିପିଏଡ଼ି ଡିପିଏଡ଼ି କ୍ଷେତ୍ରରେ ଫାଷ୍ଟ ଏକ୍ଜାମ୍ ତାର ଆସିଯାଇଛି। ତେଣୁ କ'ଣ ଲେଖା ଅଛି ଦେଖନ୍ତୁ। To the principal of Andhra Kesari University, colleges and colleges of affiliated to Andhra Kesari University are requested to make a necessary arrangement for online student enrollment examination registration first semester BPEd DPEd examination scheduled to be held in the month of February March 2024। ଫେବୃଆରୀ ଆଉ ମାର୍ଚ୍ଚ 2024ରେ ଆପଣମାନଙ୍କର ବିପିଇଡ଼ି ଏବଂ ଡିପିଇଡ଼ି ଏକ୍ଜାମ୍। ବିପିଇଡ଼ି ଅର୍ଥ କ'ଣ ନା ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ୍ ଏବଂ ଡିପିଇଡ଼ି କ'ଣ ନା ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍। ତେଣୁ ଯେଉଁମାନେ ବିପିଇଡ଼ି ଏବଂ ଡିପିଇଡ଼ି ଏକ୍ଜାମ୍ସ ଦେବାକୁ ଯାଉଛନ୍ତି, ତେଣୁ ତାଙ୍କମାନଙ୍କ ପାଇଁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏବଂ ତାଙ୍କ ପାଇଁ ସମସ୍ତ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ତେଣୁ କ'ଣ ରହିଛି ତାର ଡିଟେଲ୍ସ ଏଠି ଦେଖନ୍ତୁ। ତେଣୁ ଫେବୃଆରୀ ମାର୍ଚ୍ଚ ଏଣ୍ଡିଂରେ ଅଲରେଡ଼ି ତାର ମାନେ ଫେବୃଆରୀ ଏଣ୍ଡିଂ ଏବଂ ମାର୍ଚ୍ଚରେ ତାଙ୍କର ରହିବ ଏକ୍ଜାମ୍ସ ଏବଂ scheduled for student of enrollment examination registration 9 February 2024ରୁ 13 ଫେବୃଆରୀ 2024 ପର୍ଯ୍ୟନ୍ତ ରହିବ ଏବଂ ସେଡ୍ୟୁଲ୍ଡ ଫର୍ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଆପଣମାନଙ୍କର Registration along with examination penalty 500 per student 14 ଫେବୃଆରୀରୁ ଆପଣଙ୍କର 15 ଫେବୃଆରୀ ପର୍ଯ୍ୟନ୍ତ ରହିବ। ମାନେ ଆପଣଙ୍କର ଯେଉଁ ଏନରୋଲମେଣ୍ଟ କରାଯିବ, ଏକ୍ଜାମ୍ ରେଜିଷ୍ଟ୍ରେସନ୍, ମାନେ ଯେଉଁ ଗ୍ୟାଲି ରିପୋର୍ଟ ସବମିଟ୍ କରାଯିବ, ଯେଉଁ ଷ୍ଟେଟ୍ କାଉନସିଲ୍ ଆପ୍ରୁଭାଲ୍ ସବମିଟ୍ କରାଯିବ ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣମାନଙ୍କର 9 ଫେବୃଆରୀ 13 ଫେବୃଆରୀ ଡେଟ୍ ଦେଇଛି ଏବଂ 14ରୁ 15 ଭିତରେ ପେମେଣ୍ଟ ସବୁତକ ଅନଲାଇନ୍ରେ ପେମେଣ୍ଟ କରିବେ। ଯଦି ଡିଲେ କରିବେ, 14 15 ଭିତରେ ପେନାଲ୍ଟି ଆପଣଙ୍କର ରହିବ 500 ଟଙ୍କା। ଏବଂ ଏକ୍ଜାମ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 15 ଫେବୃଆରୀ ପରେ ହୋଇପାରିବ ନାହିଁ। 15 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଏବଂ date of commencement of first semester, end of examination। ତେଣୁ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ ବିପିଇଡ଼ି ଏବଂ ଡିପିଇଡ଼ିର 28 ଫେବୃଆରୀ 2024ରୁ ହିଁ ଷ୍ଟାର୍ଟ ହୋଇଯିବ ଆପଣଙ୍କର ଏବଂ ତା ପରଠୁ କଣ୍ଟିନ୍ୟୁଅସଲି ସେଡ୍ୟୁଲ୍ଡ ଆସିନି, ସେଡ୍ୟୁଲ୍ଡ ଆସିଯିବ ଖୁବ୍ ଶୀଘ୍ର। ଏକ୍ଜାମିନେସନ୍ ଫି କ'ଣ ରହିବ? ପର୍ଟିକୁଲାରଲି ବିପିଇଡ଼ି କୋର୍ସ ପାଇଁ 1100 ଟଙ୍କା ଥିଓରି ପାଇଁ ଏବଂ ଇଚ୍ ପ୍ରାକ୍ଟିକାଲ ପେପର ପାଇଁ 390 ଟଙ୍କା। ଡିପିଇଡ଼ି ପାଇଁ ଆପଣଙ୍କର 900 ଟଙ୍କା ଥିଓରି ଏବଂ 450 ଟଙ୍କା ଆପଣଙ୍କ ଇଚ୍ ପ୍ରାକ୍ଟିକାଲ ପାଇଁ। ତାର ଅର୍ଥ ହେଉଛି ଆପଣଙ୍କର ନାଗାର୍ଜୁନ ଯାହା ଥିଲା ଏବଂ ଏଠି ମଧ୍ୟ ସେୟା ଥିବ। ତେଣୁ ଯେଉଁମାନେ ବି ବିପିଇଡ଼ି ଆଡ଼ମିସନ୍ କରିଛନ୍ତି କିମ୍ବା ଡିପିଇଡ଼ି ଆଡ଼ମିସନ୍ କରିଛନ୍ତି ଓଡ଼ିଶାର ବିଭିନ୍ନ ଏଜେଣ୍ଟସମାନଙ୍କ ମାଧ୍ୟମରେ କିମ୍ବା ଡାଇରେକ୍ଟଲି ହେଉନା କାହିଁକି, ସେମାନେ ନିଜ ଏଜେଣ୍ଟସକୁ ସେମିଷ୍ଟାର ୱାଇଜ୍ ଯେଉଁ ବି କୋର୍ସ ଫି ଆପଣ ଇନଷ୍ଟଲମେଣ୍ଟ ରହୁଛି, 15,000 ହେଉ, 10,000, 20,000, 30,000, ଯାହାର ଯାହା ଇନଷ୍ଟଲମେଣ୍ଟ ରହୁଛି, ସେମାନେ ନିଜ ଏଜେଣ୍ଟସକୁ ଦେଇଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ସୁବିଧା ହେବ। ଆପଣଙ୍କର 14 ଫେବୃଆରୀ ପୂର୍ବରୁ, ମାନେ 13 ଫେବୃଆରୀ ସୁଦ୍ଧା ସେମାନେ ତାଙ୍କର ଆପଣଙ୍କର ପେମେଣ୍ଟ ଭରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ the principal are requested to ଏବଂ certified to college list candidate course wise issued by Director of Admission AKU along with three copies galleys। ଦେଖନ୍ତୁ, galley containing name, candidate name, parent name, register number, mobile number ଯେଉଁ ଆସିଛି ଆପଣଙ୍କର ଗ୍ୟାଲି reporter appearing the subject online payment received with attendance statement should reach the office of the controller education AKU on or before 16/2/2024 scrutiny। 16 ଫେବୃଆରୀ 2024 ପୂର୍ବରୁ ଯେଉଁମାନେ କଲେଜ ମାନେ ରହିଲେ, ସେମାନେ ଗ୍ୟାଲି ରିପୋର୍ଟ ନେଇ ସବମିଟ୍ କରନ୍ତୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଫ୍ କଣ୍ଟ୍ରୋଲ ଏକ୍ଜାମିନେସନ୍ ପାଖରେ। ଏବଂ further they also inform the affiliation order ଏବଂ no dues from Dean CDC ଏବଂ AKU academic year। ତେଣୁ ସେମାନେ ତାଙ୍କର ଆଫିଲିଏସନ୍ ଅର୍ଡ଼ର ସାଥିରେ ଏବଂ ନୋ ଡ୍ୟୁ ସାର୍ଟିଫିକେଟ୍ ଆପଣଙ୍କର CDC ଯେଉଁଟା ରହିଲା ଆପଣଙ୍କର ଡିନ୍ର ଆନ୍ଧ୍ରା କେଶରୀ ୟୁନିଭର୍ସିଟି 23-24, ସେମାନେ ମଧ୍ୟ ତାକୁ ସବମିଟ୍ କରନ୍ତୁ। ଏବଂ note, the student registration online link is display in university ୱେବସାଇଟ୍ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଆଭେଲେବୁଲ୍ ହେଇଯିବ ଏବଂ payment fee should be made through online receipt only। ଅନଲାଇନ୍ରେ ପେମେଣ୍ଟ କରିପାରିବେ। The scheduled of examination intimated the later through website w.akuprakasam.ac.in। Schedule ମଧ୍ୟ ଆପଣଙ୍କର ୱେବସାଇଟ୍ରେ ଶୋ କରାଯିବ ଏବଂ hall ticket can be download one week before commence examination। ଗୋଟେ ସପ୍ତାହ ପୂର୍ବ ହଲ୍ ଟିକେଟ୍ ଡାଉନଲୋଡ୍ କରିବେ, କନସର୍ନ କଲେଜର ପ୍ରିନ୍ସିପାଲ୍ ଡାଉନଲୋଡ୍ କରିବେ ତାଙ୍କ ID ପାସୱାର୍ଡ଼ରେ ଏବଂ ଷ୍ଟାମ୍ପ ସିଗ୍ନେଚର କରି ପିଲାଙ୍କୁ ଦେବେ ଆପଣଙ୍କର ଏକ୍ଜାମ୍ସରେ। The principal or affiliated colleges are requested to upload the internal mark within one week after completion theory exam। ତେଣୁ ଥିଓରି ଏକ୍ଜାମ୍ର କମ୍ପ୍ଲିଟ୍ ପରେ ସେମାନେ ରିକ୍ୱେଷ୍ଟ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ୱାନ୍ ୱିକ୍ ଭିତରେ ତାଙ୍କର ଇଣ୍ଟରନାଲ୍ ମାର୍କ ଅପଲୋଡ଼ କରନ୍ତୁ ଥିଓରି ଏକ୍ଜାମ୍ସର। ଏବଂ examination fee once paid will not refunded। ଯଦି ଫି ଥରେ ପେଡ୍ ହେଉଛି, ଆଉ ରିଫଣ୍ଡ କରାଯିବ ନାହିଁ। କଣ୍ଟ୍ରୋଲର ଏକ୍ଜାମିନେସନ୍, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଓଙ୍ଗୋଲ, 523001, Prakasam district। ଏବଂ to the principal, ଆନ୍ଧ୍ରା କେଶରୀ university, Ongole କୁ ନୋଟିଫିକେସନଟି ଦିଆଯାଇଛି। The principal, college of affiliated ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ଦିଆଯାଇଛି ଏବଂ copy to forward VC, Vice Chancellor, ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ମଧ୍ୟ ନୋଟିସ୍ ଦିଆଯାଇଛି। ତେଣୁ ଯେଉଁମାନେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଏକ୍ଜାମ୍ସକୁ ୱେଟ୍ କରିଥିଲେ, ତାଙ୍କ ପାଇଁ ଖୁସି ଖବର। ଏବଂ ଏହା ହେଉଛି କେବଳ ବିପିଇଡ଼ି ଆଉ ଡିପିଇଡ଼ି ପାଇଁ। ବିଇଡ଼ି ପିଲାମାନେ ଭୟଭୀତ କରନ୍ତୁ ନାହିଁ। ବିଇଡ଼ି ପିଲାଙ୍କ ଆଡ଼ମିସନ୍ ଏବେ ବି ଚାଲିଛି। ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁମାନେ ବିଇଡ଼ି ପ୍ରୋଗ୍ରାମ୍ ରହିଲେ, 109ଟି କଲେଜ ବିଇଡ଼ି ଏବଂ ପାଖାପାଖି ନଅଟି କଲେଜ ସମଥିଙ୍ଗ ବିପିଇଡ଼ି। ତେଣୁ 109ଟି କଲେଜ ବିଇଡ଼ି ପିଲାଙ୍କ ପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ, କାରଣ ତାଙ୍କର ଷ୍ଟେଟ୍ କାଉନସିଲ୍ ଭେରିଫିକେସନ୍ ଏବଂ ଗ୍ୟାଲି ରିପୋର୍ଟର ଡେଟ୍ ଏପର୍ଯ୍ୟନ୍ତ ଆସିନି। ଆସିବା ପାଇଁ ଆହୁରି ଟାଇମ୍ ଲାଗିବ। ତେଣୁ ବିଇଡ଼ି ଆଡ଼ମିସନ୍ ଏବେ ବି ଚାଲୁଅଛି। ଯେଉଁମାନେ ଚାହିଁଲେ ବି ଆମ ଇନଷ୍ଟିଟ୍ୟୁସନ୍ କରିପାରିବେ, ବେଟର ସର୍ଭିସ୍ ପାଇବେ ଲର୍ଣ୍ଣିଂ ଏକାଡେମୀ, ଆପଣଙ୍କର ନାୟକ ଏକାଡେମୀ ତରଫରୁ। ଏବଂ ସେହିପରି ଭାବରେ ଆପଣଙ୍କର ଏହା ହେଉଛି ବିପିଇଡ଼ି, କାରଣ ବିପିଇଡ଼ିର ଆଡ଼ମିସନ୍ସ ଅଲରେଡ଼ି କ୍ଲୋଜ୍ ହେଇଛି। ଯଦି ଅଫଲାଇନ୍ରେ କୌଣସି ଜାଗାରେ କାମ ହେଉଛି, ସେ ଫାଇନ୍ ଡେଟ୍ରେ କାମ ଚାଲିଛି। ତେଣୁ ଆପଣଙ୍କର ବିପିଇଡ଼ିର ଆଡ଼ମିସନ୍ ଅଲରେଡ଼ି କ୍ଲୋଜ୍ ହେଇ ଆପଣଙ୍କର ତାର ଏକ୍ଜାମ୍ସ ନୋଟିଫିକେସନ୍ ଆସିଛି। ତେଣୁ ଯେଉଁମାନେ ବିପିଇଡ଼ି ଏବଂ ଡିପିଇଡ଼ିର ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନେ ଡେରି ନକରି ତାଙ୍କର ଷ୍ଟଡିକୁ ଜୋରଦାର କରନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ଏକ୍ଜାମ୍ସ ହେବାକୁ ଯାଉଛି 28 ଫେବୃଆରୀ 2024। ହଁ, ଏଇ ନୋଟିଫିକେସନ୍ ଯେଉଁ ବାହାରିଛି, ଏଠୁ ଡେଟ୍ ଏକ୍ସଟେନସନ୍ ହେବ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏକ୍ସଟେନସନ୍ ହେବାର କିଛି ପରିମାଣରେ ତାହା ଚାନ୍ସ ଅଛି। ଯଦି ଏକ୍ସଟେନସନ୍ ହୁଏ, ଆମେ ଆପଣଙ୍କୁ ଜଣେଇବୁ। ସେଡ୍ୟୁଲ୍ ଯାହା ଆସିବେ, ଆମେ ଜଣେଇବୁ। ତେଣୁ ଏବେ ବି ମଧ୍ୟ ମୁଁ ଆଉଥରେ କହି ରଖୁଛି ଯେ ବିଇଡ଼ି ଏକ୍ଜାମ୍ ଯେଉଁ ରହିଛି, ତାର ଏକ୍ଜାମ୍ସ ନୋଟିଫିକେସନ୍ ଏଟା ନୁହେଁ। ବିଇଡ଼ିର ଆଡ଼ମିସନ୍ ଏବେ ବି ଚାଲିଛି ଆନ୍ଧ୍ରା କେଶରୀ ୟୁନିଭର୍ସିଟିର। ଯେଉଁମାନେ ଚାହିଁବେ, ଆମ ଇନଷ୍ଟିଚ୍ୟୁସନ୍ରେ ସିଦ୍ଧିବିନାୟକ ଏକାଡେମୀ ଆଡ଼ମିସନ୍ସ କରିପାରିବେ, ବେଟର ସର୍ଭିସ୍ ଆପଣ ପାଇବେ। ତେଣୁ ବିପିଇଡ଼ି ପାଇଁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ।